ଆଉ ସରୁ କିରା ମୁଇଁ କିଏ ସରୁ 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 ବୁଝିଲୁ କି ସରୁ, ବୁଝିଲୁ କି ସରୁ, ବୁଝିଲୁ କି ସରୁ, ବୁଝିଲୁ କି ସରୁ? ହେ ଯାଉ ରାକିଆ ରାକିଆ, ଢେଙ୍କାନାଳ ଜିଲ୍ଲା ରାକିଆ ଗାଁର ହରିହର ପୁଅ, ହରିହର ପୁଅ, ଆପଣଙ୍କୁ ନମସ୍କାର ହଉଛି ଆଜ୍ଞା, ହଉଛି ଆଜ୍ଞା, ହଉଛି ଆଜ୍ଞା। ଜୁହାର ହଉଛି, ଜୁହାର ହଉଛି। ସରୁ, ଆରେ ଇଏ ବେଢ଼ାପାଳ ଗ୍ରାମରେ ଆଜି ଦଣ୍ଡ ନୃତ୍ୟ, ଦଣ୍ଡ ନୃତ୍ୟ, ନୃତ୍ୟ କିଏ କିଏ ହବ କିରେ? କିରେ ରାସୁଳ ସହିତ ରାକିଆ ଆଉ ସାଉ ସାତ କେତେ ବଇଛନ୍ତି, ସମସ୍ତଙ୍କୁ ଟିକେ ଜୁହାର ପଡିଆ ମାରିବା ପୁଅ। ହେ ସାଉ ସାନ୍ତା ମାନଙ୍କୁ, ହେ ଢେଙ୍କାନାଳ ଜିଲ୍ଲା ରାକିଆ ଗ୍ରାମର ଏ ହରିହର ପୁଅ ଆପଣଙ୍କୁ ଏଠେ ଜୁହାର ହଉଛି। ମୋର କେତେ ମା ସାନ୍ତାଣିଆ ବଇଛନ୍ତି, ହେ ମା ସାନ୍ତାଣୀ ମାନଙ୍କୁ ଏ ଚଣ୍ଡାଳ ହର ପୁଅ ମା ଠେ ନଈ ପଡିକରି ଜୁହାର ପଡିକରି ଜୁହାର ଜୁହାର। ହେ କିଲ ପୁଲା ଧରି ଧର୍ମ ନିକତି ଜଜ ମହାଦେବ ମୋର ଏଇଠେ ଜୁହାର ହଉଛି। ହୋ ଏ ସରୁ କିରେ, ଆଜି ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ ବାଦ ହଉଛି। ସାହୁ ଜଜ ସାରା କହିଲେ କିନା ନାମ ଆ ଠାକୁର ଖଣ୍ଡିଏ ଦବୁ। ସରୁ ସରୁ ଢୋଲ ଖଣ୍ଡିକ ଛାଡ଼ିକରି ଏଇଠି ହରି ଟିକେ ସାହାଯ୍ୟ କରିବ। ହଉ ଦିଅ, ଟିକେ ଦେଖି ସାହାଯ୍ୟ କରିବ, କରିଦିଅ। ଚନ୍ଦନ ଯାତ୍ରା ଉପଲକ୍ଷେ ହାଡ଼ି ମୁଣିଷି ଆଜ୍ଞା ନମସ୍କାର ନମସ୍କାର। କିଛି ଯାହା ଦୋଷ ଥିଲେ କ୍ଷମା କରିବେ, କ୍ଷମା କରିବେ।
ହାଡ଼ି କହିଲେ କେ ସବୁ ଜାଣିଛନ୍ତି? ବାରମ୍ବାର କହୁଛ ଖାଲି।
ହଉ, ଏ ମେହତର ହର ପୁଅ ଆଜି ତ ତାଳ ଖଣ୍ଡିଆ ବଜବ, ଆଉ ଖଣ୍ଡିଆ ବଜବ, ଆଉ ହରି ବୋଲ ଟିକେ ଦବା ଫରୁ ଭୋଲାନନ୍ଦ ଦେବାର ହରି ହରି ବୋଲ। ଗୋଟିଏ ହେଲା ପୁଅ ଢେଙ୍କାନାଳ, ଢେଙ୍କାନାଳ ନୂଆ ରାକିଆ, ଆଉ ବିପରୀତ ପାଖି ହେଲା, ସେଇ ରାସୁଳ। ତାଙ୍କ ମଧ୍ୟରେ ଆଜି ଦଣ୍ଡ ପ୍ରତିଯୋଗିତା ହେଉଛି। ତେଣୁକରି ସମସ୍ତ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦୁଇ ଦଳର ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ।
ଦିଅନ୍ତୁ ଛାଡ଼ି ମୋ ସାଉ ଦିଅ ଛାଡ଼ି। ଆଉ କଣ ହେଇଛି ଜାଣିଛୁ? ଗ୍ରାମରେ ମରିଲେ ଗ୍ରାମରେ ମରିଲେ ହଡ଼ା ଚାହାନ୍ତ ଡାକ ଢୋଳି ଧାଇ ଆସେ, ଲୋକ ଶୁଣି ଧାଇ ଆସେ, ତମେ ବୋହି ଧରା ବାଡ଼ି ରାସ୍ତା ଭତ୍ତା ଦିଅ ଛାଡ଼ି। ମୋ ସାଉ ସାହାତେ ଆଜ୍ଞା ରାସ୍ତା ଭତ୍ତା ଦିଅ ଛାଡ଼ି। ଆ ସାଉଆ କହିଲେ ତୁ ଆଉ ପାରିବୁନି, ଆଡ଼େ ବଡ଼ ଗାଁ ମୁଁ ନେଇତେ ପାରିବିନି। ଆ କହିଲେ ତ ମେହେନ୍ତ୍ରାଣୀକି ଡାକେ। ହଉ ଡାକୁଟ ପଠୁ। ଚାଣ୍ଡାଳି।
ଜୁହାର ମୁଣ୍ଡିଆ ହେଇ ପଡ଼ିବା। ମୋର ସାଉ ଗୋ ସାଉ ତମ ଗାଁ ମୁଣ୍ଡେଇ ଜମକେ ବହୁ ସାଉ କହି ଜୁହାର ମୁଣ୍ଡିଆ ହେଲୁ ମା ସାନ୍ତାଣୀ କଣ ପାପ କରିଥିଲ କି? ସାଉ କହି ଜୁହାର ମୁଣ୍ଡିଆ ହେଲେ ଟଙ୍କା 10ଟା ଦେଲେ ପାନ ଖଣ୍ଡେ କି ମାଷ୍ଟର ଖଇଣ୍ଡା ହବ। ଟିକେ ଜାକିବୁ ମା ସାନ୍ତାଣୀ କି ଜୁହାର ମୁଣ୍ଡିଆ ହେଲେ ବାସି ପାଲଟା ଲୁଗା ଖଣ୍ଡେ କି ପେଚକୁ ପେଚ ଖଣ୍ଡେ ମିଳିବ। ଭୁଲି ଯାଉଛୁ? ସକାଳ ପାହିଲା ମା ସାନ୍ତାଣୀ ପଖାଳ କଷାରେ ଏ ଆମ୍ବୁଲ ଠାକରା ଯାଉ ମନ ଜର ଜର ମରି ଯାଉଥାଏ ଲଙ୍କା ମାରୁଛ ଦଳି ଦଳି ଇଏ ମା ଯୋଉ ବାସନା। ଏଇଟା ହସଲି ଗୋ। କିରା ହେଲା କଣ ହେଇଛି ଜାଣିଛୁ କି? ମଉସା ତମକୁ ସତ ମତେ ମିଛ। ଏ ଭେଣ୍ଡିଆ ଗଲେ ଚିପିଲେ, ଏ ବୁଢା ମାଣ୍ଡିଆ ଗଲା ଚିପିଲେ, ଛୁଆ ପିଲା ଗଲେ ଚିପିଲା। ମଉସା କିରା ଜାଣିଛ କି? କୋଠ ନଳା କରିକିରି ବିଡ଼ି କରିକିରି ମଉସା କଣା କଣା ଦେଇଛି। ମଉସା ତମକୁ ସତ ତମକୁ ମିଛ ମତେ ସତ ଆଖି ନାହିଁ। ଅନ ସକାଳ ପାହିଲା ଆମ ଘର ଭବସ ହାବା ଜିଜି ଆଉ କାଲି ବେଲା ଶୋଇଛି କିଏ ଚିପି ଦେଲା କି? ଫୁଟା ମାଲି ମୋ ବୟସ 17, ସାତ ମଙ୍ଗଳାରୁ ଛାଡ଼ିଗଲେ ବାବର। ଫୁଟା ମାଲି ମୋ ବୟସ 17, ସାତ ମଙ୍ଗଳାରୁ ଛାଡ଼ିଗଲେ ବାବର। କିଏ ମାରୁଛି ସିଟି ଦିଏ କିଏ ମାରୁଛି ସିଟି ଦିଏ। ଝିଅଲ ତୋ ଦେହ ଭଲ ନାଗୁନି ନାହିଁ କି? କଣ ହେଇଛି ଜାଣିଛ କି? କି ଛାତିରେ କରେ ମାର ଭାଙ୍ଗି ଦେଲା କି? କୁହ ମଉସା କିଏ କିଏ ଡାକୁଥିଲା କି? ଝିଲିମିଲି।
ରେ ପୁଅ, ରେ ହାଡ଼ି ହାଡ଼ି ମୋର କହୁଛୁ କିଏ ଡାକୁଛ କିଛି ଜାଣିପାରୁନି। ଆଲବମ ନାହିଁ ତ ଆଜ୍ଞା, ପ୍ରାଚୀନ ସ୍ୱରଟା। ପୁଅ କହିଲା କିଏ ଡାକୁଛି ଜାଣିପାରୁନି, ଟିକେ ଜଣବ। କିଲା ଡାକେ ତାଇର ଅଛି ହେଲା ଏ ରାଜା ଝିଅ, କିଲା ଡାକେ ତାଇର ଅଛି ଆସି ଜବାବ ଦଉଛ ଶ୍ୱଶୁର ଝିଅ, କହୁଛ କିଏ, କହୁଛ କିଏ? ଭଲ ମାତରେ ଜାଣିଏ ଡାକୁଛି ସିଏ।
ହ୍ୟାଲୋ ଝିଅ,
ଆଜ୍ଞା ସାର୍।
ଆଲବମରୁ ପଦେ ଯୁବକ ଭାଇମାନଙ୍କ ପାଇଁ ଦବ।
ଆଜ୍ଞା।
ଭାଇମାନେ ଟିକେ ଇକୋଟା କମ କରିବେ, ଦର୍ଶକମାନେ ଯେମିତି ଗୀତ ଶୁଣିପାରିବେ। ହେଲା, ବାଦ୍ୟ କମ ହବ, ଇକୋ କମ ହବ, ଦର୍ଶକ ଯେମିତି ଗୀତ ଶୁଣିପାରିବେ। ହଁ ଝିଅ, ଆଲବମ ଯୁବକ ଭାଇମାନଙ୍କ ପାଇଁ ଆଲବମ ପଦ, ତାପରେ ଛୋଟିଆ ପ୍ରଶ୍ନଟେ ଦେବ।
ଆଜ୍ଞା ସାର୍।
ଆରମ୍ଭ କର।
ତୁମେ ପରା ସାହି ଟୋକା, ଟିକେ ଦୃଷ୍ଟି ପକା। ତୁମେ ପରା ଆମ ସାହି ଟୋକା।
ଚାରି ଜଣ ଅଛନ୍ତି ଦେବତା, ଚାରି ଖୁରାର ଦେବତାଙ୍କ ନାଁ କୁହନ୍ତୁ। ସତ୍ୟ ଶାନ୍ତି ଦୟା କ୍ଷମା ଛାଡ଼ିଦେବେ। ଚାରି ଖୁରାରେ କିଏ କିଏ ଅଛନ୍ତି ମତେ କହିବେ, ସ୍କନ୍ଦ ପୁରାଣରୁ ଉତ୍ତର ଦେବେ।
ହେ ପୁଅ, ଆ କହିଲା ଗୋମାତାଙ୍କର ଚାରି ଖୁରାରେ କେଉଁ ଚାରି ଦେବତା ବାସ କରନ୍ତି? ଏଇ କଥା ଗୋଟେ ସ୍କନ୍ଧ ପୁରାଣ କହୁଛୁ। ଠିକ ଅଛି, ତତେ ବତଉଛି ପୁଅ। କଣ କହିଲା? ଆଲୁଅ ବମ ଆଗ ପଟେ ହବ ଟିକେ ଠୁକୁଣା। ଆଉ ମୁଁ ପରା ତୁମ ଚଣ୍ଡାଳ ଟୁକା ଟୁକା, ମୋ ମୁହଁରେ ଟିକେ ଦୃଷ୍ଟି ପକା, ତମ ପାଇଁ ପରା ନୀତି ଝାଡୁ କରେ ଦାଣ୍ଡ ଦୁଆର। 1 2 3 4 5 15 ଚଣ୍ଡାଳ ଦେଖ ତୁମେ କେଡ଼େ ସୁନ୍ଦର। ପରା ତୁମ ଚଣ୍ଡାଳ ଟୁକା ଟୁକା ଟୁକା, ଟିକେ ଦୃଷ୍ଟି ପକା ପକା ପକା। ତୁମ ପାଇଁ ପରା ଝାଡୁ କରୁଅଛି ଦାଣ୍ଡ ଦୁଆର। 1 2 3 4 5 15, ଝାଡୁ ଦେବା ସମୟ ମୋହର। 1 2 3 4 5 15, ଝାଡୁ ଦେବା ସମର ଚଣ୍ଡାଳି ଘର। ଶୁଣ ତୁ ବିଜ୍ଞ ପଣ୍ଡିତ, ହେ ଶୁଣ ତୁ ବିଜ୍ଞ ପଣ୍ଡିତ, ନାରୀର ରାଜା ଛାମରକ ଚଣ୍ଡାଳ ମତ ଚଣ୍ଡାଳ ମତ। ଟିକେ ଟିକେ ହେବ ବର୍ଣ୍ଣିତ ଶାସ୍ତ୍ରର ମତ। ଚାରି ଖୁରାରେ ଚାରି ମେଘ ବାସ କରନ୍ତି ଯେ ଶୁଣ ମୋ ପ୍ରିୟ, ଦେଲି ବତାଇ ଦେଲି ବତାଇ। ଆଉ ଏକ କଥା କହୁଛାଇ ଦେଲି ବତାଇ।
ମେହେନ୍ତର ଝିଅ, ତୋ ସ୍ୱାମୀ ବୋଲି ଯୋଉ ସନ୍ଦେହ ଥିଲା ଉତ୍ତର ପାଇଲୁ?
ଆଜ୍ଞା ସାରେ। ସାରେ, ମୁଇଁ କହିଲି ତମେ ଚୁନା ମାଛ ଆଣିଛ କି ବିରକେଟ ମାଛ ଆଣିଛ?
ହଁ, କଥା କମ ଶୁଣ, ତୁମ ପ୍ରଶ୍ନର ଉତ୍ତର ପାଇଲ କି ଯଦି ନାହିଁ ଅଣ୍ଟା ଭିଡି ହୁଅ।
ନାହିଁ ସାରେ। ଭିଡି ହେବି ନା ଅଛି ଆଉ କଗରି ଭିଡି ହ।
କଣ ନାନୀ କୁଆଡୁ ଅଣ୍ଡା ପଳେଇ ଆସିଛି। କଳି ହବ, ଅନୁପ୍ରାସ କଳି, ମହିମା ଗାଦି, ଭାଷା ଯାର ଅଶ୍ଳୀଳ ହବ ସାଙ୍ଗେ ସାଙ୍ଗେ ମାଇନସ ମାଇନସ।
ଆଜ୍ଞା।
ଭାଷା ଅନୁପ୍ରାସ କଳି ଆରମ୍ଭ।
କରେ ଗାଇବି କରେ ସରିବ, ସେ ପୁଣି ଖରେ ଗାଇବେ। କଳି ପାଇଁ ସତ ସତରେ ତମର ନାହିଁ କି? କଳି ପାଇଁ ସତ।
କୁଆଡୁ ଆଳୁ କହିଲେ ସାରୁ କହୁଛୁ।
ଏ ତ କହିଲା ଘୋଡ଼ା ମୁହାଁ। କରେ ଗାଇ ଯଦି ଖରେ ଗାଇଲି, ଘରେ ଗାଇ ଯଦି କହୁଛୁ ଘରେ ଗାଇବା କିଲୋ ଘଇତା।